ମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଉ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓ। ତ ଆଜି ହେଉଛି ମାସର ଲାଷ୍ଟ ଶନିବାର, ତ ଆମ ବଜାର ବନ୍ଦ। ତ ଘରେ ବସି ବସି ତ ବୋର୍ ଲାଗୁଛି, ଭାବିଲି କୁଆଡ଼େ ଯିବି। ଆଉ ଏବେ କାଳୀପୂଜା ବି ପାଖେଇ ଯାଉଛି, କାଳୀପୂଜା ପ୍ରିପାରେସନ୍ ଏବେ ଚାଲିଛି ଆମର ବଡ଼ଝୋଲାରେ। ତ ଭାବିଲି ସେଇଟା ହିଁ ତୁମକୁ ଟିକେ ଦେଖେଇଦେବା, ଟିକେ ବେଟର୍ ହେବ, ତୁମେ ବି ଫ୍ରେଶ୍ ହେଇଯିବ, ମୁଁ ବି ଫ୍ରେଶ୍ ହେଇଯିବି। ତ ସେଇଆ ଭାବି ଘରକୁ ତ ବାହାରିକି ପଳେଇ ଆଇଲି। ଆଜ୍ଞା, ବାଟରେ ଆସିଲା ବେଳକୁ ଟିକେ ଜୋର ମେଘ ପକେଇଲା, ଗୋଟେ ଜାଗାରେ ରହିବାକୁ ପଡ଼ିଲା। ପୁଣି ଏବେ ଷ୍ଟାର୍ଟ କରୁଛି ବୁଲାବୁଲି ହେଲା। ତ ଏବେ ଟ୍ରାଫିକ୍ ବେଶୀ ନାହିଁ ଖରାବେଳେ, ଆଉ ବର୍ଷାରେ ବି ବେଶୀ ଲୋକ ଯିବା ଆସିବା ଇଏ କରୁନାହାନ୍ତି। ତ ଆଶା କରୁଛି ବାତ୍ୟାରେ କେହି କୁଆଡ଼େ ଉଡ଼ୁନଥିବ, ଘରେ ଥିବ। ଆଉ ଆମର ତ ଏପଟେ ବାତ୍ୟା ଏତେ ଜୋର ହେଲା ଯେ ଆମର ପଛପଟ ଦେଇ ପଳେଇଲା ବାତ୍ୟା। ତ ବେଶୀ କିଛି କହି ମାନେ ସମୟ ନଷ୍ଟ କରିବାନି, ତ ଏଠୁ ସିଧା ସିଧା ବାହାରିବା ବଡ଼ଝୋଲା। ତ ଏଠି ମୁଁ ବ୍ଲଗ୍ ବନଉଛି, ମୋତେ ପ୍ରାୟ ଲୋକ ଏମିତି ଅନେଇ ଅନେଇ ଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଡ଼ରେ ଏମିତି ନର୍ମାଲ୍ ମୁଁ ଏକୁଟିଆ ହିଁ ଯାଉଛି। ମୁଁ ଯେତେବେଳେ ଯାଏ ମୋ ସାଙ୍ଗେ ଜଣେ କି ପାର୍ଟନର୍ ଥାନ୍ତି, ତ ମୋତେ ଏତେ ଅନକମ୍ଫର୍ଟେବୁଲ୍ ଲାଗେନି। ତ ଆଜି ଫାର୍ଷ୍ଟ ଟାଇମ୍ ଲାଗୁଛି, ସବୁ ବୁଲି ବୁଲି ଅନଉଛନ୍ତି, ଯିବି ଯାଉଛନ୍ତି ଗାଡ଼ିରେ। ତ ଏଠୁ ଜଲ୍ଦି ଖସିବାର ଅଛି, ଯାଇକି ସେଠି ତମ ଭଲରେ ଦେଖାଉଛି କେମିତି କ'ଣ ସବୁ ପ୍ରିପାରେସନ୍ ଆରମ୍ଭ ହେଲାଣି। ଆଉ କାଲି ଗଲାବେଳକୁ ତାଙ୍କ ମୂର୍ତ୍ତି କ'ଣ ସବୁ ମାନେ ଚାଲିଥିଲା, ବନା ଚାଲିଥିଲା ମୂର୍ତ୍ତି, ସେଥିରେ ମାଟି ଦିଆ ଚାଲିଥିଲା। ତ ଆଜି କେତେ ବାଟ ଗଲାଣି କାମ ସେଇଟା ଟିକେ ଦେଖିଦେବା। ଆଉ ସେଠି ମୀନା ବଜାର ବି ପଡ଼ିବ, ମୀନା ବଜାର କେମିତି କ'ଣ ସବୁ ଆରମ୍ଭ ହେଲାଣି, କେତେ ପ୍ରିପାରେସନ୍ ହେଲାଣି, ସେଇଟା ବି ଟିକେ ଦେଖିଦେବା। ତ ଚାଲ ସେଠି ଯାଇ ତମକୁ ଦେଖାଉଛି ସବୁ। ଭାଇ, ଏବେ ପୂଜା ମଣ୍ଡପ ପାଖାପାଖି। ତ ବଡ଼ଝୋଲା ଆମ ଘର ପାଖରୁ ପ୍ରାୟ 3.5 କିଲୋମିଟର କି 3 କିଲୋମିଟର ଭିତରେ ହେବ। ତ ଭାବୁଥିଲି ଗାଡ଼ି ନେଇକି ପଳେଇ ଆସିଥାନ୍ତି, କିନ୍ତୁ ଗାଡ଼ି ଆଜି ଆଭେଲେବୁଲ୍ ନଥିଲା, ଯେଉଁ ବର୍ଷା ହେଉଥିଲା। ତ ବର୍ଷାରେ କ'ଣ ଇଞ୍ଜିନ୍ ଫିଞ୍ଜିନ୍ରେ ପାଣି ଟିକେ ପଶିଯାଇଛି। ଆଉ ଭାଇ, ପୁରୁଣା ଗାଡ଼ି ହେଲାଣି, ପାଣି ପଶିଲା ପରେ ଟିକେ ଖରାପ ବି ହେଇଯାଉଛି। ତ ସେଥିପାଇଁ ତ ଗ୍ୟାରେଜରେ ଅଛି ସିଏ। ତ ଭାବିଲି ଆଉ ଗାଡ଼ି କାହିଁ ନେଇକି ଆସିବି, ଗାଡ଼ି ସଜାଡ଼ିଲା ବେଳକୁ ଟାଇମ୍ ଲାଗିବ, ତ ଆସିବି ହେବନି, ଆଉ ରାତିରେ ବି ଆସି ହେବନି। ଅନ୍ଧାର ଅଛି, କ'ଣ ସୁଟ୍ କରିବି, କାହିଁକିନା ଏଠି ଲାଇଟ୍ ଫାଇଟ୍ ଏମିତି କିଛି ଲାଗିନି। ପ୍ରିପାରେସନ୍ ବି ଅଧାରେ ଅଛି, କାହିଁକିନା ବାତ୍ୟା ପାଇଁ ସବୁ ମାନେ ବନ୍ଦ କରାଯାଇଥିଲା। ତ ଏବେ ବି ଏଠି କେହି ଲୋକ ନାହାନ୍ତି ମୁଁ ଦେଖିବାରେ। ଏଠି ଦେଖିଦିଅ, ଆଗରେ ତୁମକୁ ଗେଟ୍ ବି ଦେଖାଯାଉଥିବ। ଏଠି ଏପର୍ଯ୍ୟନ୍ତ ମାନେ ଖରାବେଳେ ଖାଇବାକୁ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଲୋକ ନାହାନ୍ତି ହେଲା। ମାନେ ଆଉ ରହିଲା ପୂଜା 4 ଦିନ ବୋଧେ, ତ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଏଇଟା ବନ୍ଧା ସରିଥିଲେ ବନ୍ଧା ସରିଯାଇଥାନ୍ତା, କିନ୍ତୁ ବାତ୍ୟା ଯୋଗୁଁ ରହିଯାଇଥିଲା ଟିକେ, ଆଉ ବ୍ରେକ୍ ଦିଆଯାଇଥିଲା। ଆଉ ତ ତୁମକୁ ଆଗ ଏଠି ମୂର୍ତ୍ତି ଦେଖେଇ ଦେଉଛି, ବୋଧେ ବାହାରେ ମୂର୍ତ୍ତି ନାହିଁ, ଗେଟ୍ ଦେଇଛନ୍ତି, ଭିତରେ ଅଛି। ଏଠି ଚାଲିଛି ମୂର୍ତ୍ତି ପ୍ରିପାରେସନ୍। ତ କାଲି ବାହାରେ ହେଉଥିଲା, ତ ଆଜି ଭିତରକୁ ନେଇଯାଇଛନ୍ତି। ବାହାରେ କରିବା ଠିକ୍ ନୁହଁ, ଗାଡ଼ି ସବୁ ଯାଉଛି, କେତେବେଳେ କ'ଣ ହେଇଯାଇପାରେ। ତ ଭିତରେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ସବୁ ଗେଟ୍ ଫେଟ୍ କାମ ଚାଲିଛି। ଏ ହେଇଯିବ, କାଲି ପରଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଏବେ ତ ହେଇନି, ବାତ୍ୟା ପାଇଁ ସବୁ ବନ୍ଦ ଥିଲା। ତ ଏଠି ଆଉ ଅଧିକା କିଛି ଦେଖିବାକୁ ନାହିଁ। ଚାଲ ତାଙ୍କ ଫୁଟବଲ୍ ପଡ଼ିଆ ଟିକେ ବୁଲି ଗୋଟେ ରାଉଣ୍ଡ ମାରିବା ତା ଭିତରେ, କାହିଁକିନା ତା ଭିତରେ ମୀନା ବଜାର ପଡ଼ିବ। ଏଠି ସବୁ ତାଙ୍କର ଫଙ୍କସନ୍ ବଗେରା ହୁଏ। ଫୁଟବଲ୍ ଗ୍ରାଉଣ୍ଡକୁ ଯିବା। ବର୍ତ୍ତମାନ ସୁଦ୍ଧା କିନ୍ତୁ ଏଠି ଭାଇ ଏଇକା ଛେଳି ଗାଈ ସବୁ ଚରଉଛନ୍ତି ଏ ପଡ଼ିଆରେ। ଏବେ ଖେଳ ଫେଳ ଟିକେ ବନ୍ଦ ଅଛି ଏଇକା। ଆଉ ମଶାଣିକି ତ ଲାଗିକି ଅଛି ଏଇଟା ନା। କେଉଁ ପଟେ ପଶିବି ଜାଣିପାରୁନି, ପାଣି ସବୁ ପଟେ। ଏଇ ଆଗ ପଟେ ଦେଇ ବସିବାକୁ ପଡ଼ିବ, ଏଇ ଖାଲ ବାଟ ଦେଇ ପଶିବାକୁ ପଡ଼ିବ। ଆକ୍ଚୁଆଲି କୁହାଗଲେ ଏଇଟା ତାଙ୍କର ମଶାଣି ପଡ଼ିଆ। ଏଇ ସାଇଡ଼୍ଟା ହେଉଛି, ଏପଟ ସାଇଡ଼୍ଟା ଦେଖ, ଘର ଫର ସବୁ ହେଇଛି। ଏୟାରଟେଲ୍ ବାଲା ଯେଉଁ ୱାଲ୍ ହେଇଛି, ସେଟା ସବୁ ହେଉଛି ମଶାଣି। ତା ଭିତରେ ସବୁ କାମ ଚାଲିଥିଲା। ତ ଏଇଟା ହେଉଛି ତାଙ୍କ ଫୁଟବଲ୍ ଗ୍ରାଉଣ୍ଡ, ଏଠି ତାଙ୍କର ଫୁଟବଲ୍ ଖେଳ ହୁଏ। ଏଠି ଏଇନେ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଏପର୍ଯ୍ୟନ୍ତ ମାନେ ସବୁ ଠିକ୍ଠାକ୍ ହେଇନି ଜାଗା। ଆଗ ଜାଗା ସବୁ ଭାଗ ବଣ୍ଟା ହେବ, ତାପରେ ସବୁ ଦୋକାନ ବଜାର ପକେଇବେ। ଆଉ ଜାଗା ପାଇଁ ତାଙ୍କୁ ବି ପଇସା ଦେବାକୁ ବି ପଡ଼ିବ, କାହିଁକିନା ସବୁଠି ଏଇଟା ରୁଲ୍ ଅଛି ଯେ ଯେତିକି ସେ ସ୍କୋୟାର ଫୁଟ୍ ଅନୁସାରେ ଜାଗା ନେବେ, ତା ଅନୁସାରେ ପଇସା ଦେବେ। ଏଠି ଆଉ କିଛି ପଡ଼ିନି, କେବଳ ରାମଦୋଳି ପାଇଁ ସବୁ ଜିନିଷ ଆସିଛି। ଦେଖ, ରାମଦୋଳି ବାଲା ଆସି ରାମଦୋଳି ଲଗାଉଛନ୍ତି ଏଠି। ଆଉ ସେପଟେ ଯାତ୍ରା ପାଇଁ ଯାତ୍ରା ଟେଣ୍ଟ ବାନ୍ଧି ଦେଇଛନ୍ତି। ଆଉ କିଛି ବି ପଡ଼େନି ଏଠି, ଅଧିକା କିଛି ଏଠି ନାହିଁ ଏଇକା। ଧୀରେ ଧୀରେ କାଲି ପନାଡ଼ି ସବୁ ପଡ଼ିଯିବ, କାହିଁକିନା ତ ଆମର କାଳୀ ପୂଜା ଆଉ ରହିଲା ମାତ୍ର 4 ଦିନ। ଆଜି 26 ତାରିଖ, ଆଉ 4 ଦିନ ରହିଲା। 4 ଦିନ ବେଳକୁ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳେ ଭାଇ ନଜାରା ପୁରା ଅଲଗା ଥିବ। ଆଉ ୟାଙ୍କର ଏଇଟା ବିଗେଷ୍ଟ ଫେଷ୍ଟିଭାଲ୍ କହିଲେ ଚଳିବ। ଏଇଟା ହେଉଛି ପୁରା ଧୁମଧାମରେ ମନାନ୍ତି କାଳୀ ପୂଜାଟାକୁ। ଯେତିକି ପୂଜା ହୁଏ, ଆଉ ଭସାଣି ତ ତାଠୁ ବି ବେଶୀ ଭଲ ହୁଏ। କିନ୍ତୁ ବର୍ତ୍ତମାନ ତ ଏଠି ଖାଲି ଗାଈ ଚରୁଛନ୍ତି, ଆଉ କିଛି ତମେ ଦେଖିବାକୁ ପାଇବନି। ସାଇକେଲ ଧରି ହାତରେ ଚଲେଇ ବି ପାରୁନି। ଏବେ ଲିକ୍ ମାରିକି ଆଣିଛି, ଯଦି ଫେର୍ ଲିକ୍ ହେଇଯିବ ନା, ସରିଯିବ ସବୁ।
ଏଇଠି ଦେଖ, ଯାତ୍ରା ପାଇଁ ବନ୍ଧା ହେଇଛି। ଏସବୁ ଗେଟ୍ ବାଲା ଟେଣ୍ଟ ହାଉସ୍ କରି ରହିଛନ୍ତି ଏଠି, ଗେଟ୍ ବନାଉଛନ୍ତି। ଯେତେବେଳେ ଅଲମୋଷ୍ଟ କାମ କମ୍ପ୍ଲିଟ୍ ସରନ୍ତାଣି, ବର୍ଷା ସକାଶେ ସବୁ ରହିଯାଇଛି। ଆଗ ରୋଡ଼ ପାରି ହେଇଯାଏ, ଗାଡ଼ି ଆସୁଛି, ରୋଡ଼ ପାରି ହେଇଯାଏ ଆଗ ଭଲ। ଏବେ ସୁଟିଂ କରିବା ଚକ୍କରରେ ମୋର ହିଁ ସୁଟିଂ ବାଜିଯିବ। କେତେ ବଡ଼ ଜାଗା ତ ଦେଖିଦେଲ। ତମକୁ ଆଜି ଏଠି ଏମିତି ଲାଗୁଛି, ଆଉ କିଛି ଦିନ ପରେ କେମିତି ଲାଗିବ ତ ମୋତେ କହିବ ପୂଜା ଦିନ। ଯେ ରୋଡ଼ ଏବେ ପୁରା ଫାଙ୍କା ଫାଙ୍କା। ଆଉ ମାତ୍ର 4 ଦିନ ପାଇଁ ଅପେକ୍ଷା। 4 ଦିନ ପର୍ଯ୍ୟନ୍ତ ଏମିତି ରୋଡ଼, ମାନେ କହିବାକୁ ଗଲେ ରୋଡ଼ରେ ତୁମେ ମାନେ ଗାଡ଼ି ଆଉ ଦେଖିବା ପାଇବନି, ପୁରା ଜାମ୍। ମାନେ ଲୋକ ଏତେ ଜାମ୍ ଥିବେ, ଯେତିକି ଦିନ ମୀନା ବଜାର ପଡ଼େ ଏଠି ସେତେ ଦିନ ପର୍ଯ୍ୟନ୍ତ ଲୋକ ହେଇଥାନ୍ତି। ବାକି ଗେଟ୍ କାମ ଏଠି ଗୋଟେ କିଏ ଆସିଛନ୍ତି ଭିତରକୁ ଯାଉଛନ୍ତି ମୁଣ୍ଡିଆ ଫୁଣ୍ଡିଆ ମାରିବାକୁ କି ମୂର୍ତ୍ତି କାମ ପାଇଁ। ଏଠି ଦେଖ, ଆଉ ଏଠି ଅଧିକା କିଛି ଦେଖିବାକୁ ନାହିଁ। ତ ତମକୁ ସବୁ ବୁଲେଇ ଦେଲି ଏଠି। ତ ଆଉ ଯାହା ଦେଖେଇବି ସବୁ ମାନେ ପୂଜା ଦିନ ହିଁ ଦେଖିବାକୁ ପଡ଼ିବ। ତ ଆଜି ଅଲଗା କିଛି ନାହିଁ ଏଠି ଦେଖିବାକୁ। ଏଇଟା ନର୍ମାଲ୍ ଜିନିଷ ଥିଲା, ମାନେ ଏଇଟା ପ୍ରିପାରେସନ୍ ମୁଁ ଦେଖିଥିଲି କେମିତି ସବୁ ହେଇଛି। ଆଉ ଭାଗ୍ୟ ଭଲ, ସାଇକ୍ଲୋନ୍ ମାନେ ପ୍ରଭାବଟା ବହୁତ କମ୍ ପଡ଼ିଲା, ଆମ ପଛପଟେ ଦେଇ ପଳାଇଲା, ଆଉ ବେଶୀ କିଛି କ୍ଷୟକ୍ଷତି କରିନି, ସେଥିପାଇଁ ସବୁ ରକ୍ଷା ପାଇଲା। ତ ଗେଟ୍ କାମ ଷ୍ଟାର୍ଟ ବି ହେଇଯାଇଥିଲା, ତ ବାତ୍ୟା ପାଇଁ ରଖିଦେଲେ, କାହିଁକିନା ଯଦି ଜୋର ପବନ ହେବ ତ ଭାଙ୍ଗିଗଲେ ତ ତାଙ୍କୁ ହିଁ ରିସ୍କ ନା। ତ ଆଉ ସେତେବେଳେ କରି ବି ହେଉନଥିବ, ସବୁ ଭାଙ୍ଗି ଭୁଙ୍ଗି ଚିନଚତର ପଡ଼ିଲା ପରେ କାମଟା ଠିକ୍ସେ ହେଇପାରିବ? ସେଥିପାଇଁ ସବୁ ବନ୍ଦ ବାନ୍ଦ କରିଦେଇଥିଲେ। ଏବେ ଷ୍ଟାର୍ଟିଂ ହେଉଛି, ଧୀରେ ଧୀରେ ଟାଇମ୍ ଲାଗିବ କମ୍ପ୍ଲିଟ୍ ହେବାକୁ। ତ ବାକି ମୁଁ ପୂଜା ଦିନ ହିଁ ସବୁ ଦେଖେଇବି, କେମିତି ମାଆଙ୍କର ପୂଜା ହୁଏ, କେମିତି ଷ୍ଟାର୍ଟିଂ ହେଇଥିଲା, ଆଉ ଆମର କ'ଣ ସବୁ ମାନେ ଆକ୍ଟିଭିଟି ସବୁ ଅଲଗା ଅଲଗା ଅଛି, ସବୁ ଡିଟେଲ୍ ତୁମକୁ ଦେଖେଇବି ପୂଜା ଦିନ। ତ ସେ ପର୍ଯ୍ୟନ୍ତ ଭାଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଭାଇକି ନିଶ୍ଚିତ ଭାବେ ଟିକେ ଫଲୋ ନିଶ୍ଚିତ କରିବେ, ହେଲା। ଆଉ ସପୋର୍ଟ ବି ଟିକେ ଦରକାର। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରଖୁଛି ଭାଇ। ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।